ଗୁଡ୍ ମର୍ଣ୍ଣିଂ ପିଲାମାନେ। ବୋର୍ଡ଼ ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା। ପ୍ରିଭିୟସ୍ ଭିଡ଼ିଓରେ 2025ର MCQ ଆମେ ଡିସ୍କସ୍ କରିଥିଲେ। I Hope ତମେ ସବୁ ଠିକ୍ ଭାବରେ ବୁଝିଥିବ। ଆଜି ପୁଣି ଥରେ ଆଉ ଏକ MCQ set ଆମେ ପ୍ରାକ୍ଟିସ୍ କରିବା। ଯାହା ବି କିଛି ଡାଉଟ୍ ରହିଛି, ନିଶ୍ଚିତ ଭାବେ କ୍ଲିୟର ହେବ ବୋଲି ମୋର ଆଶା। ଯଦି ମୋ ପ୍ରିଭିୟସ୍ ଭିଡ଼ିଓ ପାଇନାହ, ଚ୍ୟାନେଲକୁ ଯାଇ ପୁଣି ଥରେ ଦେଖିନେବ। ଟପିକ୍ ରିଲେଟେଡ଼୍ ଡାଉଟ୍ ରହିଲେ କମେଣ୍ଟ ନିଶ୍ଚିତ କରିବ, ମୁଁ କ୍ଲିୟର କରିବି। ତେବେ ଆଜି ଆମେ ଆରମ୍ଭ କରିବା ଆଜିର ଆମର ପ୍ରାକ୍ଟିସ୍ ସେଟ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ପିଲେ, Lencho lived in dash part of a low hill. Lencho lived in dash part of a low hill. ଆମର ଅପସନ୍ ଗୁଡ଼ିକ ହେଲା low, top, bottom and middle. ତୁମେ ସମସ୍ତେ ଜାଣିଛ ଏହାର ଆନ୍ସର୍। ଏହାର କରେକ୍ଟ ଅପସନ୍ ହେଉଛି ବି। ଆନ୍ସର୍ ହେଉଛି ଆମର ଟପ୍, ହଁ ନା ନାଇଁ ପିଲେ? ଆମର କରେକ୍ଟ ଅପସନ୍ ହେଉଛି ଟପ୍। ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା ବର୍ତ୍ତମାନ। Gandhi got scholarship in dash standard. Gandhi got scholarship in dash standard. ଆମର ଅପସନ୍ ଗୁଡ଼ିକ ହେଲା ଫିଫ୍ଥ, ଫୋର୍ଥ, ଥର୍ଡ଼ ଆଉ ସେକେଣ୍ଡ। ପିଲେ, ମନେ ପକାଇବା ଆମେ ଗାନ୍ଧୀ କେଉଁ ଷ୍ଟାଣ୍ଡାର୍ଡ଼ରେ ସେ ସ୍କଲାରସିପ୍ ଗୁଡ଼ାକ ପାଇଥିଲେ। କେଉଁଟା ହେବ ପିଲେ? ଫିଫ୍ଥ, ଫୋର୍ଥ, ଥର୍ଡ଼ ନା ସେକେଣ୍ଡ? ଆମର କରେକ୍ଟ ଅପସନ୍ ହେବ ଫିଫ୍ଥ ଷ୍ଟାଣ୍ଡାର୍ଡ଼ରେ ସେ ସ୍କଲାରସିପ୍ ପାଇଥିଲେ। ଫିଫ୍ଥ ସହିତ ଆଉ କେଉଁ ଷ୍ଟାଣ୍ଡାର୍ଡ଼ରେ ପାଇଥିଲେ ପିଲେ? ସେ ସିକ୍ସ ଷ୍ଟାଣ୍ଡାର୍ଡ଼ରେ ତାଙ୍କର ଆଉ ଗୋଟେ ସ୍କଲାରସିପ୍ ମଧ୍ୟ ପାଇଥିଲେ। ଆଗକୁ ବଢ଼ିବା ଆମେ। What faith! I wish I had the faith of a man. Who said this in A Letter to God? ଏଇ ଯେଉଁ ଷ୍ଟେଟମେଣ୍ଟ ଅଛି, "What faith! I wish I had the faith of the man", ଏଇଟା କିଏ କହିଥିଲେ? ଆମର ପାଠ ଯେଉଁଟା ଅଛି ଏ ଲେଟର୍ ଟୁ ଗଡ୍, ସେଇ ଚାପ୍ଟରରେ କିଏ କହିଥିଲେ? ଆମର ଅପସନ୍ ଗୁଡ଼ିକ ଅଛି ପିଲେ, ଦେଖିବା। The post master, post office employee, Lencho or Lencho's wife. କିଏ କହିଥିଲେ ପିଲେ? ଆର କରେକ୍ଟ ଆନ୍ସର୍ ହେଉଛି ଦ ପୋଷ୍ଟ ମାଷ୍ଟର, ହଁ ନା ନାଇଁ? ଦ ପୋଷ୍ଟ ମାଷ୍ଟର ଏ ବାବଦରେ ଏଇ ଯେଉଁ ଷ୍ଟେଟମେଣ୍ଟଟା ସେ ଦେଇଥିଲେ। ଆଗକୁ ବଢ଼ିବା ଆମେ। Air is a mixture of gases comprising dash percent nitrogen. ବହୁତ ସରଳିଆ କ୍ୱେଶ୍ଚିନ୍, ବହୁତ ସହଜିଆ କ୍ୱେଶ୍ଚିନ୍। ଆମର ଅପସନ୍ ଗୁଡ଼ାକ ହେଲା 01, 03, 21 ଆଉ 78। ନାଇଟ୍ରୋଜେନ୍ ଆମର କେତେ ପରସେଣ୍ଟ ଅଛି ଏୟାରରେ? ତାର ଠିକ୍ ଆନ୍ସର୍ ହେଉଛି 78, 78% ନାଇଟ୍ରୋଜେନ୍ ଅଛି ଆମ ଏୟାରରେ। ଠିକ୍, ଆଗକୁ ବଢ଼ିବା। The Persian teacher was a dash person. The Persian teacher କେମିତିକା ଲୋକ ଥିଲେ? ଆମର ଅପସନ୍ ଗୁଡ଼ିକ ହେଉଛି lenient, B good, C strict ଆଉ ଡି କନସିଡରେଟ୍। କେମିତିଆ ଲୋକ ଥିଲେ ପିଲେ ସେ? ଆମର ପର୍ସିଆନ୍ ଟିଚର ଥିଲେ। ଓକେ, ତମେ ଠିକ୍ ଭାବୁଛ, ସେଇଟା ହେଉଛି ଆମର ଆନ୍ସର୍ ଲିନିଏଣ୍ଟ। ସେ ଜଣେ ଲିନିଏଣ୍ଟ ପର୍ସନ୍ ଥିଲେ। ଆମର next question, my father made me dash a letter. My father made me dash a letter. ଆମର ଅପସନ୍ ଗୁଡ଼ିକ ହେଲା ପିଲେ ଦେଖ, to write, writing, write or wrote. କ'ଣ ହେବ ପିଲେ? ଏଠି ଦେଖ, ଫାଦର ଗୋଟେ ଫୋର୍ସଫୁଲି ଲେଖେଇଛନ୍ତି ଲେଟରଟା, ନାଇଁ କି? ତ ଏମିତିଆ ଜାଗାରେ ଯେତେବେଳେ ଫୋର୍ସଫୁଲି ହୁଏ, ସେତେବେଳେ ଆମର ବେସ୍ ଫର୍ମ ଅଫ୍ ଭର୍ବ ଲାଗିଥାଏ। ଆମେ ଏଇଟା ଜାଣିଛେ। ତ ଆମର ଅପସନ୍ କ'ଣ, କେଉଁଟା କରେକ୍ଟ ଅପସନ୍ ହେବ? ଆମର କରେକ୍ଟ ଅପସନ୍ ହେବ ବି, ରାଇଟ୍। ଓକେ, ଆଗକୁ ବଢ଼ିବା ପିଲେ। 7 number question, I can't understand his words. Replace the underlined word with a phrasal verb. ଆମେ phrasal verb use କରିବା understand ପାଇଁ। I can't understand his words. Understand ପାଇଁ ଆମେ କେଉଁ phrasal verb use କରିବା? Make up, make out, make in ନା make for? ଆମର ବେଷ୍ଟ ଆନ୍ସର୍ ହେଉଛି କ'ଣ? ଆମର କରେକ୍ଟ ଫ୍ରେଜାଲ୍ ଭର୍ବ ହେଉଛି ଆମର ଅପସନ୍ ବି, ଯେଉଁଟାକି ମେକ୍ ଆଉଟ୍। ମେକ୍ ଆଉଟ୍ର ଅର୍ଥ ହେଉଛି understand. Next question, who said my field was God's earth? Who said my field was God's earth? କିଏ? ଅପସନ୍ ଗୁଡ଼ାକ ଦେଖିବ। First old man, second old man, third old man, king. କିଏ କହିଥିଲେ my field was God's earth? କିଏ କହିଥିଲେ ପିଲେ? ଦ ଗ୍ରାଣ୍ଡ ଫାଦର କହିଥିଲେ। ଗ୍ରାଣ୍ଡ ଫାଦରକୁ ଆମେ ଏଇଠି ଯେଉଁ କ୍ୱେଶ୍ଚିନ୍ ହିସାବରେ ଆମକୁ ଓଲ୍ଡ ମ୍ୟାନ୍ ହେବ, ଦ ଥର୍ଡ଼ ଓଲ୍ଡ ମ୍ୟାନ୍ ନାଇଁ? ତ କରେକ୍ଟ ଅପସନ୍ ଆମର ସି ଆନ୍ସର୍ ହେଉଛି ଥର୍ଡ଼ ଓଲ୍ଡ ମ୍ୟାନ୍। ଆଗକୁ ଯିବା। Juman persuaded Dax to transfer the property in his name in The Village Judge. ଯେଉଁ ଆମର ପାଠ ଅଛି ଦ ଭିଲେଜ୍ ଜଜ୍, ସେଇଠି ଜୁମନ୍ କାହାକୁ ପରସୁଏଡ୍ କରିଥିଲେ ତାଙ୍କ ନାମରେ ପ୍ରପର୍ଟି ଟ୍ରାନ୍ସଫର୍ କରିବା ପାଇଁ? ଏଠି ସ୍ପେଲିଂ ଟିକେ ଭୁଲ ଅଛି ପିଲେ, ଦେଖିବ ପରସୁଏଡେଡ଼ର। ଆମର ଅପସନ୍ ଗୁଡ଼ିକ ହେଲା ପିଲେ, Algu, B his grandfather, C Samjhu Sahu and D the old aunt. ସେ କାହାକୁ କହିଥିଲେ ପିଲେ? ଆମର ରାଇଟ୍ ଅପସନ୍ ହେଉଛି the old aunt. Juman persuaded the old aunt to transfer the property in his name in The Village Judge. Okay, ଆମର ରାଇଟ୍ ଅପସନ୍ ହେଉଛି ଦ ଓଲ୍ଡ ଆଣ୍ଟ। ଓକେ, ଆଗକୁ ଯିବା। Bihu is observed in dash. Bihu କେଉଁଠି ଅବଜର୍ଭ କରାଯାଏ? ଏ ହେଉଛି ଅରୁଣାଚଳ ପ୍ରଦେଶ, ବି ନାଗାଲାଣ୍ଡ, ସି ମିଜୋରାମ, ଡି ଆସାମ। ଆମର କରେକ୍ଟ ଅପସନ୍ କେଉଁଟା ପିଲେ? ରାଇଟ୍, ତମେ ଯାହା ଭାବୁଛ ବଢ଼ିଆ ଠିକ୍ ଭାବିଛ। ତ ଆମର ଅପସନ୍ ଡି ହେଉଛି correct answer, Assam. Next question. The dash festival is celebrated in Manipur. ମଣିପୁରରେ କେଉଁ ଆମର ଯେଉଁ ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଇଥାଏ? ଦେଖିବା। ଅପସନ୍ ଏ ଅଛି ଖର୍ଚି, ବି ଅଛି 100 ଡ୍ରମ୍, ସି ଅଛି ଚାପଚର କୁଟ ଆଣ୍ଡ ଡି ଅଛି ନିଙ୍ଗୋଲ ଚକୋବା। ତ ପିଲେ, ଆମର ଯେଉଁ ଆନ୍ସର୍ କ'ଣ ହେବ ଆମେ ଦେଖିବା। ଖର୍ଚିଟା କେଉଁଠି ହୁଏ? ଖର୍ଚି ଫେଷ୍ଟିଭାଲଟା ତ୍ରିପୁରାରେ ହେଇଥାଏ ସେଲିବ୍ରେଟ୍। ଚାପଚର କୁଟଟା ମିଜୋରାମରେ ନାଇଁ, ଆଉ 100 ଡ୍ରମ୍ଟା, ଯାହାକୁ ଆମେ ୱାଙ୍ଗଲା ମଧ୍ୟ କହୁଛେ, ସେଇଟା ମେଘାଳୟରେ ସେଲିବ୍ରେଟ୍ କରାଯାଇଥାଏ। ଆଉ ନିଙ୍ଗୋଲ ଚକୋବାଟା ମଣିପୁରରେ ସେଲିବ୍ରେଟ୍ କରାଯାଏ। ତ ଆମର ରାଇଟ୍ ଅପସନ୍, କରେକ୍ଟ ଅପସନ୍ କେଉଁଟା? ଏଇଟା ହେଲା ନିଙ୍ଗୋଲ ଚକୋବା, ଡି। ଓକେ, ଆଗକୁ ବଢ଼ିବା ଆମେ। Question number 12. Air pollution usually doesn't harm. Air pollution usually doesn't harm dash. Option ହେଉଛି digestive system, B eyes, C throat and D respiratory system. ତ ଆମେ ଯେଉଁ ଯାହା ଯାହା ପଢ଼ିଛେ ସବୁ ମନେ ପକାଇବା। ବି ଯେଉଁ ଆଖିକୁ ମଧ୍ୟ ଅସୁବିଧା କରେ, ଥ୍ରୋଟ୍କୁ ଅସୁବିଧା କରେ, ରେସ୍ପିରେଟୋରୀ ସିଷ୍ଟମକୁ ତ ଅସୁବିଧା କରେ ହିଁ କରେ। ତ ଆମର ଡାଇଜେଷ୍ଟିଭ୍ ସିଷ୍ଟମକୁ ଏତେ ସେ ହାର୍ମ କରିନଥାଏ। ତାହେଲେ ଆମର ରାଇଟ୍ ଅପସନ୍ କେଉଁଟା ହେବ? ଏ ଡାଇଜେଷ୍ଟିଭ୍ ସିଷ୍ଟମ୍ ହେଉଛି ଆମର କରେକ୍ଟ ଆନ୍ସର୍। ଓକେ, ଆଗକୁ ବଢ଼ିବା। Question number 13. Who found the little tiger in the forest? ଆମର ଯେଉଁ ଏଇଟା କେଉଁ ପାଠ କହିଲା ମନେ ପକାଅ? A Tiger in the House ନାଇଁ? ତ who found the little tiger in the forest? Mehmood, Shikari, author ନା ଗ୍ରାଣ୍ଡଫାଦର? କିଏ ପିଲେ? ଓକେ, ତମ ଆନ୍ସର୍ ମଧ୍ୟ ପୁରା ରାଇଟ୍। ସେଇଟା ହେଉଛି option D, grandfather. Option D, grandfather. Okay, ଆଗକୁ ଯିବା। He said my mother was ill. He said my mother was ill. The indirect speech of the sentence is, ଏ ଯେଉଁ ଦେଇଛି ତାର ଆମେ ଇନଡାଇରେକ୍ଟ ସ୍ପିଚ୍ ବାହାର କରିବା। He said my mother was ill. He said, ଏଠି ଦେଖ ପାଷ୍ଟ ଟେନ୍ସରେ ଅଛି ସେଡ୍ଟା, ଆଉ mother was, my mother was ill, ଏଇଠି ମଧ୍ୟ ସ୍ପିଚ୍ରେ ମଧ୍ୟ କ'ଣ ଅଛି? ଆମର ପାଷ୍ଟ ଟେନ୍ସ ଅଛି।
ତ ଆମର କ'ଣ ହେବ ଅପସନ୍ ଆମେ ଦେଖିବା। He said that his mother has been ill, ଏଇଟା ହେବ ନା he said that his mother had been ill? C ଅଛି he said that his mother was being ill, ନା ଡି ହେବ he said that my mother is ill? First ତ ଆମେ ଦେଖିବା, ଏ ଯେଉଁ ମାଇ ମଦର ଅଛି, ଅପସନ୍ ଡି ଏଇଟା ହେବନି, ହଁ ନା ନାଇଁ? ଏଇଟା ହେବନି। ତାହେଲେ he said that his mother was being ill, ଏଇ ବିଇଙ୍ଗ ଇଲ୍ ତ ହେବ, ଇଲ୍ ହେବନି ବିଲକୁଲ, ଆକୁ ମଧ୍ୟ ଆମେ କାଟିଦେଲେ। ଏବେ ଦେଖିବା, he has B option, he said that his mother had been ill ଆଉ he said that his mother has been ill. ଏଇଠି ଆମର ହ୍ୟାଜ୍ ବିନ୍ ତ ହେବାର ନାହିଁ, କାରଣ ଏଇଟା ମଧ୍ୟ ପାଷ୍ଟରେ ଅଛି ଆଉ ଏଇଟା ପ୍ରେଜେଣ୍ଟରେ ଆମେ ଲେଖାଉଛି, କ'ଣ ପାର୍ଟିସିପଲ୍ରେ ଦେଖାଉଛି, ତ ସେଇଟା ହେବନି। ତାହେଲେ ଆମର କରେକ୍ଟ ଅପସନ୍ କେଉଁଟା ହେବ ପିଲେ? କରେକ୍ଟ ଅପସନ୍ ହେବ ବି। ଓକେ, ଆଗକୁ ଯିବା। One of my books dash missing. One of my books dash missing. ଆମର ଅପସନ୍ ଗୁଡ଼ିକ ହେଲା ହ୍ୟାଜ୍, have, is ଆଉ ଆର୍। କ'ଣ ହେବ ପିଲେ? ୱାନ୍ ଅଫ୍ my books, ଏଇ ଯେଉଁ ୱାନ୍ ୱାର୍ଡ଼ଟା ଦେଇଛି, ଏଇଟା ହିଁ ସବୁଥିର ଆନ୍ସର୍, ହଁ କି ନାହିଁ? ୱାନ୍ ମାନେ ସିଙ୍ଗୁଲାର, ତ ଆମର ଆନ୍ସର୍ କ'ଣ ହେବ? ଅପସନ୍ ସି is, ହଁ ନା ନାଇଁ? ଅପସନ୍ ସି is ହେବ ଆମର କରେକ୍ଟ ଆନ୍ସର୍। ଆଗକୁ ଯିବା ଆମେ। How fast time flies. It is dash sentence. ଏଇ ଯେଉଁ ସେଣ୍ଟେନ୍ସ ଦିଆଗଲା, how fast time flies, ଏଇଟା କି ପ୍ରକାର ସେଣ୍ଟେନ୍ସ ବୋଲି କୁହାଗଲା? ଅପସନ୍ ଗୁଡ଼ାକ ଦେଖିବା। ଏ ହେଉଛି ଏନ୍ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ, ବି ହେଉଛି an imperative sentence, C an interrogative sentence, D declarative sentence. ବୋଲେ କ'ଣ, ଏଇଠି ତ ପୁରା ସିଧା ସିଧା ଆମର ଆନ୍ସର୍ ଅଛି। ଏଇଠି ଏଇ ଯେଉଁ ସେଣ୍ଟେନ୍ସ ଦେଖିଲ ତମେ, ସେଇଠି ଏକ୍ସକ୍ଲାମେଟରୀ ଚିହ୍ନଟି ଅଛି, ହଁ ନା ନାଇଁ? ତେଣୁ ଏଇଟା ହେଇଯିବ ଗୋଟେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ତ ଆମର କରେକ୍ଟ ଅପସନ୍ କ'ଣ ହେବ? A, an exclamatory sentence. The children found a grain of corn dash. Option ଗୁଡ଼ାକ କ'ଣ? In the field, in a jungle, in a lawn or in a ravine. ପିଲାମାନେ ଯେଉଁ କର୍ଣ୍ଣର ଗ୍ରେନ୍ଟା ଥିଲା, ସେଇଟା କେଉଁଠୁ ପାଇଥିଲେ? ଆମେ ମନେ ପକାଇବା ପୁଣି ପାଠଟିକୁ ଯେ ଛୋଟ ପିଲାମାନେ ଖେଳୁଥିଲେ କେଉଁଠି? In a ravine. In a ravine. ସେମାନେ ଗୋଟେ ରାଭିନ୍ରେ ଖେଳିବା ବେଳେ ସେମାନେ ପାଇଥିଲେ ସେଇ ଯେଉଁ କର୍ଣ୍ଣର ଗ୍ରେନ୍କୁ। ତ ଆମର କରେକ୍ଟ ଅପସନ୍ କେଉଁଟା? D, in a ravine, in a ravine. Okay, ଆମର ନେକ୍ସଟ କ୍ୱେଶ୍ଚନକୁ ଯିବା। Why was Lushkoff grateful to Olga? Lushkoff was grateful to Olga, but what was the reason? ଆମର ଅପସନ୍ ଗୁଡ଼ାକ ଦେଖ। She helped him in chopping wood. She helped him in cooking. She brought change in his heart. ନା she spoke soft words. କ'ଣ ହେବ ପିଲେ? ଚିନ୍ତା କରିବା ଆମେ। ସେ ଚପିଂ କରିବାରେ ହେଲ୍ପ କରିଥିଲା, ସେଥିପାଇଁ ସେ ଗ୍ରେଟଫୁଲ୍ ଥିଲା, ନା ସେ ତାକୁ କୁକ୍ କରିକି ଦେଇଥିଲା, ସେଥିପାଇଁ ସେ ଗ୍ରେଟଫୁଲ୍ ଥିଲା, ନା ସେ ତା ହାର୍ଟକୁ ଚେଞ୍ଜ କରିଦେଲା, ସେଥିପାଇଁ ଗ୍ରେଟଫୁଲ୍ ଥିଲା, ନା ସେ ସଫ୍ଟ ୱାର୍ଡ଼ସରେ କଥା ହେଉଥିଲା, ସେଥିପାଇଁ ତାକୁ ସେ ଗ୍ରେଟଫୁଲ୍ ଫିଲ୍ କରୁଥିଲା ତା ପାଇଁ ସେ? ଆମର ବେଷ୍ଟ ଅପସନ୍ କେଉଁଟା ପିଲେ? She brought change in his heart. ତାର ମନକୁ ସେ ବଦଳେଇ ଦେଇଥିଲା, ସେଥିପାଇଁ ସେ ଗ୍ରେଟଫୁଲ୍ ଥିଲା, ହଁ ନା ନାଇଁ? ତାହେଲେ ଆମର କରେକ୍ଟ ଅପସନ୍ କେଉଁଟା ହେବ? C, she brought change in his heart. Okay, ଆଗକୁ ବଢ଼ିବା ପିଲେ। ବୁଝି ହେଉଛି ନା ନାହିଁ? I Hope ତମେ ସବୁ ବୁଝୁଛ ଆଉ ମନେ ବି ରଖୁଛ, ସୋ that ତମେ ଯେତେବେଳେ ଯେଉଁ କ୍ୱେଶ୍ଚିନ୍ ବି ଆସିବ, ତାକୁ ଭଲ ଭାବେ ଲଜିକ୍ ଲଗେଇ ତମେ ଆନ୍ସର୍ ଗୁଡ଼ିକ କରେକ୍ଟ କରିବ ବୋଲି ମୁଁ ଆଶା କରୁଛି। ଆଗକୁ ଯିବା। 19 number question. The Panch said the bullock died only because. The Panch said the bullock died only because it was very old and weak. It suffered from some diseases. It worked 3 to 4 trips per day. It worked hard without proper food and rest. କ'ଣ ହେବ ପିଲେ? ଏଇ ଚାରିଟି ଅପସନ୍କୁ ଆମେ ଭଲ ଭାବେ ଦେଖିବା। ତ ପଞ୍ଚ କ'ଣ କହିଲେ? ବୁଲକ୍ ଯେଉଁ ଥିଲା, ସେଇଟା ମରିଗଲା କାହିଁକି? Because it worked hard without proper food and rest.
ବିନା ରେଷ୍ଟରେ, ପ୍ରପର୍ ଫୁଡ଼ରେ ସେ ବହୁତ ୱାର୍କ ହାର୍ଡ଼ କଲା, ସେଥିପାଇଁ ସେ ମରିଗଲା ବୋଲି ପଞ୍ଚ ଡିସାଇଡ଼୍ କରିକି କହିଥିଲେ। ତ ଆମର କରେକ୍ଟ ଅପସନ୍ କେଉଁଟା? ଡି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The sports person never saw dash. ଆଚ୍ଛା ପିଲେ, ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଅଛି, କ୍ୱେଶ୍ଚିନ୍ଟା ଅଛି, କେଉଁ ଚାପ୍ଟରର ମନେ ପକେଇଲ? ୟେସ୍, ଏଇଟା ହେଉଛି A Tiger in the House, ନାଇଁ? ତ ଏଠି ଦ ସ୍ପୋର୍ଟସ୍ ପର୍ସନ୍ ମାନେ ଯେତେବେଳେ ଏକ୍ସପେଡ଼ିସନରେ ଯାଇଥିଲେ, ହଣ୍ଟିଂ ଏକ୍ସପେଡ଼ିସନରେ, ଦେ ନେଭର ସ ଡ୍ୟାସ୍। ସେମାନେ କ'ଣ ଦେଖିନଥିଲେ? କ'ଣ ଦେଖିନଥିଲେ? ଡିଅର୍, ଜ୍ୟାକଲ୍, ପିକକ୍ ନା ଟାଇଗର? ଓକେ, ୟାର କରେକ୍ଟ ଆନ୍ସର୍ ହେଉଛି ଟାଇଗର। ସେମାନେ ଏକ୍ସପେଡ଼ିସନ୍ ସମୟରେ ଟାଇଗର ବିଲକୁଲ ଦେଖିନଥିଲେ। ଆମର 21 କ୍ୱେଶ୍ଚନକୁ ଯିବା। Success in life comes to those who dash. ମନେ ପକାଇବା, ଏଇ ଚାପ୍ଟର, ଏଇ ପାଠର ନାଁ କ'ଣ ପିଲେ? Yes, School's Goodbye. School's Good ବାଏରେ ଏଠି ଅଥର କ'ଣ କହିଛନ୍ତି ଯେ success in life comes to those who dash. ଆମର ଅପସନ୍ କ'ଣ? Work hard and continue learning, are untarnished, avoid gambling in every form, are temperate in all things. ତାର ରାଇଟ୍ ଆନ୍ସର୍ କ'ଣ ହେବ? ୟେସ୍, ତମେ ଯାହା ଭାବୁଛ ପୁରା ରାଇଟ୍। ଅପସନ୍ ଏ ହେଉଛି ଆମର correct answer, work hard and continue learning. Question number 22. ତାକୁ ଟିକେ ଠିକ୍ କରିଦିଏ ପିଲେ। ଏଇଟା ହେଉଛି ଅପସନ୍ ଏ, ନାଇଁ? ଓକେ, ଆଗକୁ ଯିବା ଆମେ, ଏଇଟା ଦେଖିବା। 22 question, dash is a priceless possession. Health, leisure, character ନା ପ୍ରୋଭିଜନ୍? ଅବଭିୟସଲି ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କ୍ୟାରେକ୍ଟର। ଆଗକୁ ଯିବା। Dash was one of the companion of Timothy. Dash was one of the companion of Timothy. ଟିମୋଥିର companion କିଏ ଥିଲା? ପିଜନ୍ ଥିଲା, ଫକ୍ସ ଥିଲା, ଟୋଟୋ ଥିଲା ନା ରାବିଟ୍ ଥିଲା? ସେଠି କ'ଣ କ'ଣ ଥିଲେ? ଫାର୍ଷ୍ଟ ଆମେ ଦେଖିବା ଟୋଟୋ। ଟୋଟୋ ଗୋଟେ କାହାର ନାଁ ଥିଲା, ନାଇଁ ପିଲେ? ଏଇଟା ଗୋଟେ ମଙ୍କି ଥିଲା। ହଁ, ଆଉ ଗୋଟେ ତା ସହିତ ମଙ୍ଗରେଲ ପପି ବି ଥିଲା, ନାଇଁ? ତ ଏଠି ଯେହେତୁ ଆମର ମଙ୍ଗରେଲ ପପିର କିଛି ଅପସନ୍ ନାହିଁ, ତ ଆମର ଯେଉଁ ଟିମୋଥିର କମ୍ପାନୀ କିଏ? ଏଠି ହେଉଛି ଟୋଟୋ। ଅପସନ୍ ବି ହେଉଛି ଆମର right answer. Olga was dash in Sergei's house. A student, a teacher, an advocate, a cook. Olga କ'ଣ ଥିଲା? Olga was a cook in Sergei's house. Olga was a cook. Okay, ଆମର କରେକ୍ଟ ଆନ୍ସର ହେଉଛି a cook. Question number 25. The beggar told Sergei that he had been a teacher for dash years. The beggar told Sergei that he had been a teacher for dash years. କେତେ ବର୍ଷ ଧରି ସେ ଟିଚର ଥିଲା ବୋଲି କହିଲା? ଆମର ଅପସନ୍ ଅଛି 7 years, 8 years, 9 years or 10 years. ଆମର କରେକ୍ଟ ଅପସନ୍ ହେଉଛି, କରେକ୍ଟ ଯେଉଁଟା ଅଛି ସେଇଟା ହେଉଛି option B, 8 years. Question number 26. If you heat iron, it dash. ପିଲେ ଦେଖ, ଏଇଠି ଏଇଟା କି ପ୍ରକାର ଆମର ସେଣ୍ଟେନ୍ସ? ଏଇଟା ହେଉଛି zero conditional sentence. If you heat iron, it dash, ନାଇଁ କି? ଏଇଟା ଏଇ ଯେଉଁ ସେଣ୍ଟେନ୍ସଟା ଆବାଉଟ୍ ସାଇଣ୍ଟିଫିକ୍ ଟ୍ରୁଥ୍ ଅଛି, ୟୁନିଭର୍ସାଲ ଟ୍ରୁଥ୍ ଅଛି, ସେଥିପାଇଁ କ'ଣ ହେବ? ବେସ୍ ଫର୍ମ ହେବ, ନାଇଁ? If you heat iron, it ପରେ କ'ଣ ହେବ? ବେସ୍ ଫର୍ମ ଲାଗିବ, ଯାହା ବି ଆମର ଅପସନ୍ ଗୁଡ଼ାକ ଅଛି। ଦେଖିବା, ଅପସନ୍ ଏରେ ଏକ୍ସପାଣ୍ଡସ୍ ଅଛି, ବିରେ ଅଛି is expanding, ସିରେ ଅଛି ଉଡ୍ ଏକ୍ସପାଣ୍ଡ, ଡିରେ ଅଛି should expand. ତ ଆମର ବେସ୍ ଫର୍ମରେ କେଉଁଟା ଅଛି? ଅପସନ୍ ଏ, ଏକ୍ସପାଣ୍ଡସ୍। ତ ଏଇଟା ହେବ ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି, ଆଗକୁ ଯିବା। They are living on the second floor dash 10 years. They are living on the second floor dash 10 years. Option ଗୁଡ଼ାକ ଇନ୍, ଅନ୍, ଫର୍ ଆଉ ସିନ୍ସ। ଏହାର କରେକ୍ଟ ଅପସନ୍ କ'ଣ ହେବ ପିଲେ? ଦେଖ, ଏଠି 10 ଇୟର୍ସ ଦେଇଛି, ହେଲା। ଏହାର କରେକ୍ଟ ଆନ୍ସର୍ ହେବ ସି, ଫର୍। ମାନେ they are living on the second floor for 10 years. ଆଗକୁ ଯିବା। Have you sent the children to school? The passive form of the sentence is, ଆମେ ତାର ପ୍ରିଭିୟସ୍ କ୍ୱେଶ୍ଚିନ୍, ଆମେ ପ୍ରିଭିୟସ୍ ଇୟର୍ରେ ଯେତେବେଳେ MCQ କରିଥିଲେ, ସେତେବେଳେ ବି ଦେଖିଥିଲେ ପ୍ୟାସିଭ୍ ଫର୍ମର ଏମିତି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଆସିଥିଲା, ନାଇଁ? ତ ଆଜି ବି ଆମେ ଦେଖିଲେ, have you sent the children to school? The passive form of the sentence is କ'ଣ ହେବ ଦେଖିବା। Have been the children sent to school? Have the children been sent to school? Were the children sent to school? Have the children sent to school? ତ ଆମର କରେକ୍ଟ ଅପସନ୍ କେଉଁଟା ପିଲେ ଦେଖିବା ଆମେ। ଏଇଟା ହେଉଛି ବି। ଦେଖ, have the children been sent to school? କାହିଁକି ହେବ? ଏଠି ୱେର୍ ବାଲା ତ ଏଇଟା ହେବନି ବିଲକୁଲ। Have the children sent to school, ଏଇଟା ମଧ୍ୟ ହେବ ନାହିଁ, ହଁ କି ନାହିଁ? ଏଇଟା ଉପରେ ତ have been the children, ଏଇଟା ତ ବିଲକୁଲ ହେବ ନାହିଁ, ନାଇଁ? ତ ଆମର କରେକ୍ଟ ଅପସନ୍ କ'ଣ? ବି ହେବ। ଠିକ୍ ଅଛି, ଓକେ, ଆଗକୁ ଯିବା। The women who are working here live in this locality is dash clause. ଏଇଟା ଦେଖିବା। The women who are working here live in this locality is dash clause. କି କ୍ଲଜ୍ ହେବ ପିଲେ ଏଇଟା ଦେଖିବା। ଆମର ସବଅର୍ଡିନେଟ୍ କ୍ଲଜ୍ କେଉଁଟା? Who are working here, ନାଇଁ? ଏଇଟା ଆମର ସବଅର୍ଡିନେଟ୍ କ୍ଲଜ୍। ସବଅର୍ଡିନେଟ୍ କ୍ଲଜ୍ କାହା ବାବଦରେ କହୁଛି ରେ ପିଲେ? ହଁ, ଓମେନ୍ ବାବଦରେ କହୁଛି। ଓମେନ୍ ହେଉଛି ଆମର ନାଉନ୍। ଓମେନ୍ ବାବଦ, ନାଉନ୍ ବାବଦରେ ଯିଏ କହେ ସେ ହେଉଛି କିଏ? ସେ ହେଉଛି ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ମାନେ ଏଇଟା ଆଡ଼ଜେକ୍ଟିଭ୍ କ୍ଲଜ୍ ହେଇଗଲା। ଆଡ଼ଜେକ୍ଟିଭ୍ କ୍ଲଜ୍ ମାନେ ଏଇଠି କ'ଣ ଅଛି ଅପସନ୍ ଗୁଡ଼ାକ? A relative clause, a noun clause, a conditional clause and adverb clause. ତ କ'ଣ ହେବ ଆମର? It is a relative clause. ଆମର ଆନ୍ସର୍ କ'ଣ ହେବ? A relative clause. Okay, ଆଗକୁ ଯିବା। It was going to rain. Dash she took an umbrella with her. It was going to rain. ବର୍ଷା ହେବାକୁ ଯାଉଛି, ନାଇଁ? And dash she took an umbrella with her. ଏଠି କ'ଣ ହେଇଛି ପିଲେ? କଜ୍ ଆଣ୍ଡ ଇଫେକ୍ଟର ରିଲେସନ୍ ହେଉଛି, ନାଇଁ କି? ସେଥିପାଇଁ ଏଠି କ'ଣ ବେଷ୍ଟ ଆମର ଅପସନ୍ ହେବ? ଏଠି ହେବ ସୋ। ତ ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର୍। ଆଗକୁ ବଢ଼ିବା 31 କ୍ୱେଶ୍ଚନକୁ। He is seriously ill. I am afraid he dash die. ସେ ସିରିୟସଲି ଇଲ୍ ଅଛି ଆଉ ମୋତେ ଭୟ ଲାଗୁଛି ସେ ତାର। ଏଇଠି ଯେଉଁ ଅଛି ଆମର ଅପସନ୍ ଗୁଡ଼ାକ is going to, will, could or would. ଏଇଠି ଅଧିକା ସମ୍ଭାବନା ଅଛି ସେ ମରିଯିବାର, ନାଇଁ? ତ ସେଥିପାଇଁ ଏଇଠି ଆମେ ବେଷ୍ଟ ଅପସନ୍ କ'ଣ ଦେବା? ବେଷ୍ଟ ଆମର ଆନ୍ସର୍ କ'ଣ ହେବ? B, option B, will. Will ହେବ ଏହାର ବେଷ୍ଟ କରେକ୍ଟ ଆନ୍ସର୍। ଓକେ, ବର୍ତ୍ତମାନ ଯିବା ଆମେ 32 ନମ୍ବର କ୍ୱେଶ୍ଚନକୁ। The thief dash away before the police came. Option ଦେଖିବା ଆମେ। ଏ ଅଛି ରେନ୍, ବି ଅଛି ହ୍ୟାଡ୍ ରନ୍, ସି ଅଛି ହ୍ୟାଜ୍ ରନ୍ ଆଣ୍ଡ ଡି ଅଛି had been running. The thief dash away before the police ଆସିବା ପୂର୍ବରୁ ଚୋର ପଳେଇଲା, ନାଇଁ? ତ କ'ଣ ହେବ ପିଲେ ଏଇଟା? ୟାର ରାଇଟ୍ ଆନ୍ସର୍ ହେଉଛି option B, had run. The thief had run away before the police came. Paper is made dash pulp. Paper is made dash pulp. Preposition ଆମେ ଦେଖିବା କ'ଣ କ'ଣ ଦିଆଯାଇପାରିବ। ଅପସନ୍ ଗୁଡ଼ାକ ଅଛି ପିଲେ, of, into, up and D ହେଉଛି ଫ୍ରମ୍। ତାହେଲେ ଆମର କରେକ୍ଟ ଅପସନ୍ କ'ଣ ହେବ? ପେପରଟା ପଲ୍ପରୁ ତିଆରି ହେଇଛି, ନାଇଁ? ଏଠି ପଲ୍ପ ଆଉ ପେପରର ଭିତରେ, ପେପରରେ ପଲ୍ପର ଅଂଶ କିଛି ରହୁନାହିଁ ଯେହେତୁ, ଏଇଟା କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି, ଫ୍ରମ୍। ଯଦି ଦେଖାଯାଉଥାନ୍ତା ସେଇ ଅଂଶ ବିଶେଷ, ତାହେଲେ ସେଇଟା ଫ୍ରମ୍ ନ ହୁଅନ୍ତା, ମେଡ୍ ଅପ୍ ଅଫ୍ ହୁଅନ୍ତା ନାଇଁ। ଆଗକୁ ଯିବା। 34, question number 34 ଦେଖ, identify the correct sentence in relation to punctuation mark. ଏଠି ପଞ୍ଚୁଏସନ୍ ମାର୍କ ହିସାବରେ କେଉଁଟା ଠିକ୍ ଅଛି ଆମକୁ ବାଛିବାକୁ ଦିଆଯାଇଛି। ଦେଖିବା, two great books of Nehru are My Autobiography and The Discovery of India. Two great books, ଏଇଠି ଦେଖ ଆମର ପଙ୍କ୍ଚୁଏସନ୍ ସବୁ ଲେଖା ସମାନ, କିନ୍ତୁ ପଙ୍କ୍ଚୁଏସନ୍ ମାର୍କ ଗୁଡ଼ା ଭିନ୍ନ ଭିନ୍ନ ଅଛି। ତ ଏଇ ଭିତରେ ସବୁଠୁ କରେକ୍ଟ ପଙ୍କ୍ଚୁଏସନ୍ ମାର୍କ ଯେଉଁଟା ଅଛି ଦେଖ ଭଲ ଭାବରେ, ତାର ଏଇଟା ହେଉଛି ସବୁଠୁ କରେକ୍ଟ ଅପସନ୍ ହେଉଛି ଆମର ଅପସନ୍ ଏ। ଆମର କରେକ୍ଟ ଅପସନ୍ ଏ, ଠିକ୍। Okay. Identify the correct sentence. କେଉଁ ସେଣ୍ଟେନ୍ସଟା କରେକ୍ଟ ଅଛି ଦେଖ ବୋଲି କହୁଛି। ଅପସନ୍ ଏ ହେଉଛି I can walk hardly such a long distance, hardly I can walk such a long distance, I can hardly walk such a long distance, I can walk such a hardly long distance. ଏ ଭିତରୁ ଆମର କେତେଟା ଅପସନ୍ ଅଛି? ଚାରୋଟି ଅପସନ୍ ଭିତରୁ ସବୁଠୁ ବେଷ୍ଟ ଅପସନ୍ କେଉଁଟା? I can hardly walk such a long distance, option C. Okay, option C ହେଉଛି ଆମର କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ଦେଖିବା ପିଲେ। In the purple headed mountain, the underlined word is a mixture of dash color. ଏଇ ଯେଉଁ ସେଣ୍ଟେନ୍ସ ଅଛି in the purple headed mountain, ଏଠି ପର୍ପଲ୍ ୱାର୍ଡ଼କୁ ଅଣ୍ଡରଲାଇନ୍ କରାଯାଇଛି ଆଉ ପଚରାଯାଇଛି the underline word is a mixture of dash color. ଏଇଟା ବ୍ଲୁଇସ୍ ରେଡ଼୍, ଆମେ ଆଗରୁ ପଢ଼ିଛେ, ସେଇଠି ଆମ ବୁକ୍ରେ ମଧ୍ୟ ୟୁଜ୍ ହେଇଛି ବ୍ଲୁଇସ୍ ରେଡ଼୍, ମାନେ ରେଡ଼୍ ଆଣ୍ଡ ବ୍ଲୁର କମ୍ବିନେସନ୍। ତାହେଲେ ଆମର କରେକ୍ଟ ଅପସନ୍ କେଉଁଟା ହେବ ପିଲେ? 37ର କରେକ୍ଟ ଆନ୍ସର୍ ହେଉଛି option C, red and blue. Okay. ଆଗକୁ ଯିବା ଆମେ। Where is the flower school? Where is the flower school? Option କ'ଣ ଅଛି? On the earth, underground, in the garden, in the sky. ଆମର କରେକ୍ଟ ଅପସନ୍ କେଉଁଟା ହେବ ପିଲେ? ୟେସ୍, ତମେ ପୁରା ଠିକ୍ ଭାବିଛ। ଆମର କରେକ୍ଟ ଅପସନ୍ ହେଉଛି ଅଣ୍ଡରଗ୍ରାଉଣ୍ଡ। ଠିକ୍। Next question, who sings the welcome notes in Solitary Reaper? Who sings the welcome notes in Solitary Reaper? Option ଗୁଡ଼ାକ ହେଉଛି ଆମର passer by, B cuckoo, C poet and D nightingale. ତ ଆମର କରେକ୍ଟ ଅପସନ୍ କେଉଁଟା ପିଲେ? କରେକ୍ଟ ଅପସନ୍ ହେଉଛି ନାଇଟିଙ୍ଗେଲ୍। ତାପରେ ଆମର the curriculum in new education policy is very encouraging. The underlined word in the sentence means the curriculum. ତାର ମିନିଂଟା କ'ଣ? ଏ ହେଉଛି course of study, B mental study, C physical study, D yoga study. Are correct option ହେଉଛି the course of study. The course of study. Correct answer ହେଉଛି course of study. ଠିକ୍। His handwriting is legible to read. The word opposite in meaning of legible. His handwriting is legible to read. ଏଠୁ ଯେଉଁ legible wordଟା ଅଛି ତାର opposite word ବାଛିବା ପାଇଁ ସେ କହିଛି। ତ ଅପସନ୍ ଏ ହେଉଛି ଅନଲେଜିବଲ୍, ବି ହେଉଛି ଇନଲେଜିବଲ୍, ସି ହେଉଛି ଇଲେଜିବଲ୍, ଡି ହେଉଛି ଡିଲେଜିବଲ୍। ଆମର କରେକ୍ଟ ଅପସନ୍ କ'ଣ ପିଲେ? ଆମର କରେକ୍ଟ ଅପସନ୍ ହେଉଛି option C, illegible. Question number 42. In all things bright and beautiful, people gather rushes dash every day. In all things bright and beautiful, people gather rushes dash every day. Option A, in the greenwood, B, in the meadows, C, in the garden and D, by the water. ଆମର ଅପସନ୍ ଡି ହେଉଛି correct, by the water. Okay, ଯେତେବେଳେ ବି ରସେସ୍ର କଥା ଆସିବା, ଆମେ ବାଇ ଦ ୱାଟରକୁ ମନେ ପକାଇଦେବା। 43 number question. The solitary girl was singing and was also dash. The solitary girl was singing and was also dash. କ'ଣ କ'ଣ ଅଛି option? Dancing, talking, reaping corn, looking at the poet. କେଉଁଟା ହେବ ପିଲେ? ସଲିଟାରୀ ରିପର ଆମର ଯେହେତୁ ଚାପ୍ଟରର ନାଁ, ସେଥିପାଇଁ ଆମେ ଆରାମରେ ଆନ୍ସର୍ କରିପାରିବା। ଆର ଅପସନ୍, କରେକ୍ଟ ଅପସନ୍ କେଉଁଟା? ଆର କରେକ୍ଟ ଅପସନ୍ ହେଉଛି reaping corn. She was a reaper, ନାଇଁ କି? She was a solitary reaper. ତ ଆମର correct option reaping corn. Question number 44. Who calls "honey child, honey child" in Village Song? Village Song ଯେଉଁ ଆମର ପଏଟ୍ରି ଅଛି, ସେଇଠି ହନି ଚାଇଲ୍ଡ, ହନି ଚାଇଲ୍ଡ ବୋଲି କିଏ କହୁଥିଲେ? ଏ ଅପସନ୍ ହେଉଛି କୋଏଲ, ବି ହେଉଛି lover, C mother, D fairy folk. ଆର ଆନ୍ସର୍ କି ହନି ଚାଇଲ୍ଡ ବୋଲି କିଏ କହିବ? ମଦର କହିବ। ତ ଆମର କରେକ୍ଟ ଅପସନ୍ ହେଉଛି ଅପସନ୍ ସି, ମଦର। ଠିକ୍, ଆଗକୁ ଯିବା। Question number 45. The wild forest is full of dash in Village Song. The wild forest is full of dash in Village Song. ଏ ଯେଉଁ ଭିଲେଜ୍ ସଙ୍ଗ ଆମର ପୋଏଟ୍ରି ଥିଲା, ସେଇଠି ଯେଉଁ ଫରେଷ୍ଟଟା ଥିଲା, କେଉଁଥିରେ ଭର୍ତ୍ତି ହେଇକି ଥିଲା? ଆର ଅପସନ୍ ଆମେ ଦେଖିବା, jasmine buds, champa flowers, mango groves and red roses. Are correct option କ'ଣ ପିଲେ? ଆର କରେକ୍ଟ ଅପସନ୍ ହେଉଛି ଚମ୍ପା ଫ୍ଲାୱାର୍ସ, ନାଇଁ? ଆଗକୁ ବଢ଼ିବା। The poem Flower School is written by. Flower Schoolର poet କିଏ ପିଲେ? William Wordsworth, Sarojini Naidu, Doctor Rita S Mani ନା ରବୀନ୍ଦ୍ରନାଥ ଟାଗୋର? Yes, you are right. ଆମର କରେକ୍ଟ ଅପସନ୍ ହେଉଛି ଅପସନ୍ ଡି। ଆଉ ଆମର ଯେଉଁ ପଏମ୍ ଅଛି ଫ୍ଲାୱାର ସ୍କୁଲ, ତାର ପଏଟ୍ ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। Question number 47. Risky driving can be banned. The word opposite in meaning of ban is. ଏଠି ଅଛି risky driving can be banned. ଏଇ ଯେଉଁ ଲାଇନ୍ରେ ବ୍ୟାନ୍ ୱାର୍ଡ଼ର ମିନିଂର ଅପୋଜିଟ୍ କେଉଁ ୱାର୍ଡ଼ ସୂଚାଏ ଦେଖିବା ଆମେ। A boon, B cruel, C curse, D unkind. Ban ମାନେ କ'ଣ ପିଲେ? ଯେଉଁଟା ଦୁଃଖଦାୟକ ହେଇପାରେ, ହେଲା। ତାର ଅପୋଜିଟ୍ କ'ଣ ହେବ? ଏଇ ଭିତରୁ ପ୍ରାୟ ଦୁଃଖଦାୟକ related cruel, unkind and curse. ତ ତାର ଅପୋଜିଟ୍ କ'ଣ ହେଇପାରେ? କ'ଣ ହେବ ତାର ବେଷ୍ଟ ଅପସନ୍? ଆମର ଅପସନ୍ ଏ, ବୁନ୍। ବୁନ୍ ହେଉଛି ତାର ବେଷ୍ଟ କରେକ୍ଟ ଅପସନ୍ ଏଇ କ୍ୱେଶ୍ଚନ୍ ପାଇଁ। Question number 48. Vicky is good at. Vicky is good at, option ଗୁଡ଼ାକ computer and mathematics, computer and social studies, mathematics and social studies, mathematics and science. ସେ କେଉଁଠି ବଢ଼ିଆ ଥିଲା? ତାର ସବଜେକ୍ଟ କେଉଁଟା? ତାର ଯେଉଁ ଷ୍ଟ୍ରଙ୍ଗ ଡୋମେନ୍ କେଉଁଟା ଥିଲା? ତାର ଷ୍ଟ୍ରଙ୍ଗ ଡୋମେନ୍ ଥିଲା କେଉଁଟା? Computer and mathematics. ଆମର କରେକ୍ଟ ଅପସନ୍ ହେଉଛି option A, computer and mathematics. Okay, ଆଗକୁ ଯିବା। 49, question number 49. Wangala is celebrated to mark the end of hard work. The underlined word in the sentence is. ଏଠି ଅଛି mark. The Wangala is celebrated to mark the end of hard work. ଏଠି ଯେଉଁ ମାର୍କ ଅଛି, ସେଟା କ'ଣ ଡିନୋଟ୍ କରୁଛି? କ'ଣ ତାର କ'ଣ ସୂଚଉଛି? Wangala is celebrated to mark the end of hard work. ଏଠି ମାର୍କ କ'ଣ? ଏଠି ମାର୍କ ହେଉଛି ଏନ୍ ଆଡ଼ଜେକ୍ଟିଭ୍ ନା ଏନ୍ ଆଡ଼ଭର୍ବ, ଏ ନାଉନ୍ ନା ଏ ଭର୍ବ? ଏଇଟା ନିଶ୍ଚିତ ଭାବେ ଦେଖ ତମେ, ଦେଖାଯାଉଛି Wangala is celebrated to mark the end of the hard work. ଏଠି ହେଉଛି ତାର ରାଇଟ୍ ଅପସନ୍ ହେଉଛି ଆମର କରେକ୍ଟ ଆନ୍ସର୍ ଅପସନ୍ ଡି, ସେଟା ହେଉଛି ଭର୍ବ।
ଓକେ, ଆମର ଲାଷ୍ଟ କ୍ୱେଶ୍ଚିନ୍ ଆଜିର, the camel is the only means dash transportation. The camel is the only means dash transportation. On, for, with, of. ଆର କରେକ୍ଟ ଅପସନ୍ କ'ଣ ପିଲେ? ଆର କରେକ୍ଟ ଅପସନ୍ ହେଉଛି the camel is the only means of transportation. ଆମର ରାଇଟ୍ ଅପସନ୍ ହେଉଛି ଡି, ଅଫ୍। ଓକେ, ଆମର ରାଇଟ୍ ଅପସନ୍। ତ ପିଲେ, ଆଜି ଆମେ ବହୁତ ସୁନ୍ଦର ଭାବେ 50ଟି ଆମର MCQ ଆମେ ପ୍ରାକ୍ଟିସ୍ କଲେ। ଆଶା କରୁଛି ତୁମମାନେ ବୁଝିପାରୁଥିବ। ଆଉ କିଛି ବି ଯଦି ଡାଉଟ୍ ରହିବ, ନିଶ୍ଚିତ ଭାବେ ମୋତେ କମେଣ୍ଟ କରିବ। ମୁଁ ତୁମମାନଙ୍କର ଯାହା ବି ଡାଉଟ୍ ଅଛି ସବୁ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବି। ଯଦି ତୁମେ ମୋ ଚ୍ୟାନେଲରେ ପ୍ରଥମ ଥର ଅଛ, ତାହେଲେ ନିଶ୍ଚିତ ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଉ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବ, ସୋ that ଯେତେ ବି ମୋର ନୂଆ ଭିଡ଼ିଓ ଆସିବ ତୁମକୁ ନୋଟିଫିକେସନ୍ ମିଳିଯିବ। ଓକେ, ଆଶା କରୁଛି ତୁମେ ଆଗାମୀ ଯେଉଁ ଏକ୍ଜାମ୍ ଅଛି ବହୁତ ଭଲ କରିବ। All the best. Okay, God bless you. Vande Utkal Janani. Jay Jagannath.